ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ସଙ୍କଳ୍ପ ସହ ରାଈଦାମୋଦର ପୂଜା କରି ରାଧାଦାମୋଦର ବେଶ ଦର୍ଶନ କରିବେ। ଅନ୍ୟପଟେ ଆଜି ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ନୀତି ପାଳନ ହେବ ଏବଂ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ପୂର୍ବାପେକ୍ଷା ଅଧିକ ଗହଳି ଦେଖିବାକୁ ମିଳୁଛି। 2500 ହବିଷ୍ୟାଳୀଙ୍କ ରହିବା ପାଇଁ ଚାରିଟି ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ସୁବିଧାରେ ଶ୍ରୀମନ୍ଦିରରେ ଦର୍ଶନ, ମହାପ୍ରସାଦ ସେବନ, ପୂଜା ବିଧି ସହ ଆକାଶଦୀପ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜିଠାରୁ କାର୍ତ୍ତିକ ବ୍ରତ ଏବଂ ହବିଷ୍ୟାଳୀମାନେ ଦୀର୍ଘ ଏକ ମାସ ଧରି ବକ୍ତେ ଖାଇ ମହାପ୍ରଭୁଙ୍କର ଉପାସନା କରିବେ। ତେଣୁ ପୁରା ପରିବେଶ ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ମଧୁସୂଦନ?
ପରିବେଶ ଗୋଟେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ। ଆଜି ପୂର୍ଣ୍ଣିମା ଯୁକ୍ତ ପ୍ରତିପଦା ତିଥି ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମା। ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ ଏବଂ କୁମାର ପୂର୍ଣ୍ଣିମା ଅବସରରେ ଅନେକ ବିଧି ବିଧାନ ନୀତିକାନ୍ତ ସମ୍ପନ୍ନ କରାଯାଉଛି। ଏବଂ ସେପଟେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ ଅଗଣିତ ଭକ୍ତ, ଅଗଣିତ ହବିଷ୍ୟାଳୀ ଭକ୍ତ କୁହନ୍ତୁ କିମ୍ବା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଶ୍ରୀମନ୍ଦିରର 22 5 ହୋଇ 7 5 ଏବଂ 7 5ରୁ ନାଟମଣ୍ଡପରେ ଏବଂ ଭିତର କାଠରେ ଦର୍ଶନ କରୁଛନ୍ତି। ଆଜି 4ଟା 50 ମିନିଟ ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଅବକାଶ ନୀତି ଶେଷ ହେବା ପରେ ରାଧାଦାମୋଦର ବେଶରେ ଆହ୍ଲାଦିତ କରୁଛନ୍ତି ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଏବଂ ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ମଧ୍ୟ ଅବଲୋକନ କରୁଛନ୍ତି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ରାଧାଦାମୋଦର ବେଶକୁ ଅଗଣିତ ଭକ୍ତ। ଏବଂ ଇଏ ଦେଖୁଛନ୍ତି ପୋଲିସ ପ୍ରଶାସନ କିଭଳି ଭାବେ ସୁବ୍ୟବସ୍ଥିତ ଭାବରେ କିଭଳି ଦର୍ଶନ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତମାନେ କରିପାରିବେ, ହବିଷ୍ୟାଳୀମାନେ କରିପାରିବେ, ତାରି ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ଗଣେଶ ମହାସ୍ୱର ଅଛନ୍ତି, ଯେଉଁମାନେ ମହାପ୍ରସାଦ ଯୋଗାଇବେ ସମସ୍ତ ଅଗଣିତ ଭକ୍ତମାନଙ୍କୁ। ଏବଂ ଗଣେଶ ମହାସ୍ୱର ମହୋଦୟ, କିଭଳି ଭାବେ ରାଧାଦାମୋଦର ବେଶ ଦର୍ଶନ କରୁଛନ୍ତି, ଆମେ ତ ଭକ୍ତଙ୍କର ନିଶ୍ଚିତ ମନୋବାଞ୍ଛା ପୂରଣ କରୁଥିବେ ମହାପ୍ରଭୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ।
ଜୟ ଜଗନ୍ନାଥ। ଯେଉଁ ଭାବରେ ଅଗଣିତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ, ମା ହବିଷ୍ୟାଳୀ ମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ରାଈଦାମୋଦର ବେଶ ଇଏ 30 ଦିନ ଧରି ଚାଲିବ। ପୂର୍ବରୁ 4 ଦିନ ଯାଇଛି ଏକାଦଶୀଠୁ, ଏ ତ 34 ଦିନର ସମାଗମ ମହାପ୍ରଭୁଙ୍କର କାର୍ତ୍ତିକ ମାସ ବୋଲି ଯାହାକୁ କୁହାଯାଏ। ଆଜି
ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ ହୋଇଯାଇଛି କାର୍ତ୍ତିକ ବ୍ରତ ଏବଂ ରାଧାଦାମୋଦର ବେଶ।
ତ ଅତଏବ ଆଜି ଯଦି ଦେଖାଯାଏ, ସିଏ ହେଉଛି କୁମାର ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଭେଷ, ସ୍ୱତନ୍ତ୍ରତା ନୀତି। ତା ଭିତରେ ବାଳଧୂପ ଯୋଉ ହବ, ସେଇ କୃଷ୍ଣ ସୁଦାମାଙ୍କର କଥା, ସେଇ ଖୁଦ ଭୋଜାର କଥା, ସେଇ ଗହମ ଇଏର କଥା, ଯଦି ଅନେକ ଜିନିଷ, ଅନେକ ଜାତୀୟ ଦ୍ରବ୍ୟ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ତା ଭିତରେ ମହାପ୍ରଭୁଙ୍କର ଆଉ ଗୋଟିଏ କଥା ହଉଛି, ଆଜି ମହାପ୍ରଭୁ ନିଜେ ବସିକିରି ଯାହା ମାଧବ ଜଗନ୍ନାଥଙ୍କର ପ୍ରତି ଯୋଉ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ପଞ୍ଚମୂର୍ତ୍ତି ଯୋଉ ଅଛନ୍ତି, ତା ଦେହରେ ସ୍ୱତନ୍ତ୍ର ମାଧବ ଯିବେ ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିରରେ ମହାପ୍ରଭୁଙ୍କର କଉଡ଼ି ଖେଳ ହବ, ଅତି ସୁନ୍ଦର ଭାବରେ ବ୍ୟବସ୍ଥା। ସେଇ କଉଡ଼ି ଖେଳ ପରେ ମହାପ୍ରଭୁ ସେଠି ହାରୁଛନ୍ତି ସ୍ତ୍ରୀଙ୍କ ପାଖରେ, ସେଠି ମଧ୍ୟ 5 ଦିନ ତାଙ୍କ ପାଖରେ ବନ୍ଧା ହେଇକିରି ମହାପ୍ରଭୁ ରହୁଛନ୍ତି। ଏ ଅନନ୍ୟ, ଯାହାକୁ ସାମାଜିକ ବ୍ୟବସ୍ଥାରେ କୁହାଯାଏ, ଯୋଉ ପରିବାରର କଥା କୁହାଯାଏ, ଯୋଉ ସ୍ୱାମୀ ସ୍ତ୍ରୀର କଥା କୁହାଯାଏ, ଯୋଉ ପ୍ରେମ ଭାବର କଥା କୁହାଯାଏ, ଏଇଟା ହଉଛି ସବୁଠୁ ବଡ ଜିନିଷ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଚେତନା ଏଇଆ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦିଏ। ଆମେ ସମସ୍ତେ ସାମାଜିକ ବ୍ୟବସ୍ଥିତ ଭିତରେ ଯେ ରହିଛୁ, ଜଗନ୍ନାଥ ସଂସ୍କୃତି ଏଇଆ ହିଁ ଉଦ୍ଘୋଷ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଅଗଣିତ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କାର୍ତ୍ତିକ ବ୍ରତ ସଙ୍କଳ୍ପ କରି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ସାଉଁଟିବାକୁ ଚେଷ୍ଟା କରିବା। ମା, କଣ କହିବା ଏବଂ ଆଜିଠାରୁ ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କଲେ?
ଆଜ୍ଞା।
କେମିତି କଲେ, କଣ କଲେ?
ହଁ, ଆଜି ବଢିଆ ଦର୍ଶନ ହେଲା ଠାକୁରଙ୍କର। ହଁ, ମନରେ ଭାବି ନଥିଲୁ ଏମିତି ଦର୍ଶନ ହବ। ଆଜି ବଢିଆ ଦର୍ଶନ ଠାକୁରଙ୍କର ଆଶୀର୍ବାଦ।
ବ୍ରତ କେମିତି କରିବେ?
ବ୍ରତ ଆଜି ତ ଆରମ୍ଭ ହବ କାର୍ତ୍ତିକ ବ୍ରତ। ଆଉ ଜଗନ୍ନାଥଙ୍କ ଇଚ୍ଛା, ସେ ଆଜି ତ ଭଲରେ କଲେ, ମାସ ଆଗ ଭଲରେ ଦେବେ।
ବାସୁଦେବଙ୍କୁ ଦର୍ଶନ କଲେ ଏବଂ କାର୍ତ୍ତିକର ବ୍ରତ ଆରମ୍ଭ କରିଦେଲେଣି ନା ନାଇଁ? ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରାଈଦାମୋଦର ପୂଜା, ବୃନ୍ଦାବତୀ ପୂଜା କରିବେ?
ନାଇଁ, ଆମର ହେଇନି ଏପର୍ଯ୍ୟନ୍ତ। ଆମେ ପୂଜା କରିବୁ ଏନେ ଗଲେ, ଏଠୁ ଗଲେ ଠାକୁରଙ୍କର ପୂଜା କରିବୁ, ଜାଣିଲେ। ହଉ, ପ୍ରଭୁଙ୍କର ଦର୍ଶନ ଭଲରେ ଭଲ ମିଳିଲା, ପୁରା ମାନେ ଖୋଲା ଦର୍ଶନ, କିଛି ମାନେ ସାଣ ଦର୍ଶନ, ବଢିଆ ଦର୍ଶନ ମିଳିଲା, କିଛି ବଢିଆ, ବହୁତ ଖୁସି ହେଇଗଲା ଦିଟା ଆଜି।
ବ୍ୟବସ୍ଥା ସବୁ ଠିକ?
ହଁ, ଠିକ। ଆମକୁ ମା ମାନେ ସାଙ୍ଗରେ ଆଣିକି ଆଇଥିଲେ, ଆମେ ସାଙ୍ଗରେ ନେଇଗଲେ। ଏଠି ଆମେ ପୁଣି ଫେରୁଛୁ, ସେଥିପାଇଁ ଅପେକ୍ଷା କରନ୍ତି ଆମକୁ, ଆମେ ତାଙ୍କ ସାଙ୍ଗରେ ଯିବୁ।
ମା, କେମିତି ଆଜି ଦର୍ଶନ ଥିଲା ମହାପ୍ରଭୁଙ୍କର? ସେ ଅନନ୍ୟ ଦୃଶ୍ୟ ମହାପ୍ରଭୁଙ୍କ ସେ ଦିବ୍ୟ।
ବେଶୀ ହଇରାଣ ହେଇଗଲୁ କାଲି। ବେଶୀ ହଇରାଣ ଛିଡା ହେଇ।
ରାଧାଦାମୋଦର ବେଶ ଦର୍ଶନ।
ହଁ, ଆଜି କାଲି କରିଥିଲୁ, ଆଜି।
ଏବଂ ଆଜି ରାଈଦାମୋଦର ପୂଜା, କାର୍ତ୍ତିକ ବ୍ରତ ଆରମ୍ଭ କରିଦେଲେଣି?
ହଁ, କରିବୁ ଏବେ ଗଲେ।
ଆଜିଠୁ ଆରମ୍ଭ।
ଆଜି କରିବେ, ଏଆଡୁ ଗଲେ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ବାଲୁକା ପୂଜା କରି।
ପଣ୍ଡିତ ଦୟାନିଧି ମହୋଦୟ, ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ, ଗୋଟିଏ ଭକ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ବୃନ୍ଦାବତୀଙ୍କୁ ପୂଜା କରି ବ୍ରତ ସଂକଳ୍ପ ଆରମ୍ଭ କରିବେ।
ଆଜି ଯେତେବେଳେ ସେମାନେ ଆରମ୍ଭ କରିବାକୁ ଆସନ୍ତି, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସଂକଳ୍ପ କରିବେ ଏବଂ ସେତେବେଳେ ପର୍ଯ୍ୟନ୍ତ ଖାଇନଥିବେ। ସେମାନଙ୍କର ଯୋଉ ଥାଏ ଯେ ଆମେ ସଂକଳ୍ପ କଲା ପରେ ଖାଇବୁ। ଯୋଉ ସଂକଳ୍ପ କଣ କରିବେ? ସଂକଳ୍ପ ନା ଏ ମାସ ସାରା ଆଧ୍ୟାତ୍ମିକ ଶକ୍ତି ଆମକୁ ପ୍ରାପ୍ତି ହେଉ ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ପାଉ। ତେଣୁ ଏତେ ବୃଦ୍ଧା ବୟସରେ ମଧ୍ୟ ସେମାନଙ୍କର ଯୋଉ ଆଗ୍ରହ ଥାଏ ଯେ ଆମକୁ ଶରୀର ସୁସ୍ଥ ରହୁ, ଏ ମାସଟି ସାରା କେମିତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସକାଳ ପ୍ରାତଃ ସ୍ନାନ ଏସବୁ କରିବୁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ହଉଛି ଅନନ୍ୟ ଲୀଳା। ତେଣୁ ଏଇ ଲୀଳା ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଥାନ୍ତି ମାସ ବର୍ଷ ସାରା, କେତେବେଳେ କାର୍ତ୍ତିକ ମାସ ହବ, ପୁଣି ଆମେ ଆଉଥରେ ପୁରୀ ଯିବୁ।
ଯେତେବେଳେ କାର୍ତ୍ତିକ ମାସ, ଆଜି କାର୍ତ୍ତିକ ବ୍ରତ ଆରମ୍ଭ କରିଦେଲେଣି। ଆଜି କିଭଳି ଭାବେ କାର୍ତ୍ତିକ ବ୍ରତ ଆରମ୍ଭ କଲେ?
ଆଜି ମହା ଖୁସିରେ କାର୍ତ୍ତିକ ବ୍ରତ ଆରମ୍ଭ କଲୁ। ଆଉ ଗଲେ ଦାମୋଦର ପୂଜା କରିବୁ, କରିନୁ। ଜଗନ୍ନାଥଠୁ ଆରମ୍ଭ। ଆସିଲୁ, ମନ୍ଦିର ବେଢା ବୁଲିଲୁ, ଭଲ ଦର୍ଶନ ଦେଲେ, ଦର୍ଶନ କଲୁ, ଭଲ ଖୁସିରେ ଆମେ ଯାଉଛୁ।
ଏକ ମାସ ଧରି ପୁରା ବ୍ରତ କରିବେ?
ଏକ ମାସ ଧରି ପୁରା ବ୍ରତ।
ହଁ ବାପା, ଆମେ କାର୍ତ୍ତିକ କରିବାକୁ ଆସିଛୁ। ଆଉ ଭଗବାନ କୃପାରୁ ମୁଁ ଚାଲି ପାରୁନି। ଜଗନ୍ନାଥ ମତେ କେମିତି ଆଣୁଛନ୍ତି। ଆଉ ମାସ ଆଗ ବ୍ରତ କରିବି, ଜଗନ୍ନାଥ ଦର୍ଶନ କରିବି। ଜଗନ୍ନାଥ ଦର୍ଶନ କରି ଅବଢା ଖାଇବୁ। ଅବଢା ଖାଇକିରି ଭଗବାନଙ୍କୁ ପ୍ରାର୍ଥନା, ଭଗବାନ କେମିତି ଚଲେଇକି ଆଣୁଛନ୍ତି ସେ ଜଗନ୍ନାଥ ମୁଁ ଆଉ ଜାଣିନି। ଭଗବାନ, ମୁଁ ଚାଲି ପାରୁନି, ସେଜରୁ ଉଠି ପାରୁନି। ମୁଁ ଏବେ ଆସିଛି ଜଗନ୍ନାଥ ପାଖରେ।
ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ସ୍ଥାନରେ ଆପଣ ପହଞ୍ଚି ପାରିବେ
ନା? ବାଡି ଧରିକି ଚାଲୁଛି ବାପା। ଆଉ ଏପଟେ ଛାଡ଼ିଲେନି, ସେପଟେ ବୁଲିକିରି ଆସିଲି। ଆଉ ଆସିକିରି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକିରି ଅବଢା ଖାଇକିରି ମାସ ଆଗକୁ ଯିବୁ ଆଉ।
କଣ କହିବା ମା, କିଭଳି ଭାବେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ? ମାନେ ଚଉରା ମୂଳରେ ପଞ୍ଚ ମୁରୁଜ ବର୍ଣ୍ଣ ପରେ ମୁରୁଜ ପକାଇ ଜଗନ୍ନାଥ ମହାପ୍ରଭୁଙ୍କୁ ସେଠି ରଖି ଗୁଆ ଟେକି ନଡିଆ ଟେକି କିଭଳି ଭାବେ କରିବେ?
ଆମେ ଏଇଠି ଆସି ରହିଛୁ ଷ୍ଟେସନ ପାଖରେ, କଲ୍ୟାଣୀ ମଣ୍ଡପରେ। ସେଇଠି ସବୁ ତୁଳସୀ ଗଛ ହେରିକା ରଖିଛୁ। ଆମର ତ ହଉଛନ୍ତି ସିଏ ଜଗତ ଉଦ୍ଧାର କରୁଛି ଜଗନ୍ନାଥ, ସେ ଆମର ଆଗ ସ୍ୱାମୀ। ସିଏ ସବୁ ଯାହା କରିବ ଡାକିଦେଲେ ଜବାବ ଦିଏ ସେ। ବହୁତ
ହଁ, ଜଗତ କଲ୍ୟାଣ, ସମସ୍ତଙ୍କ ପାଇଁ କଲ୍ୟାଣ କରିବା ପାଇଁ ଆମେ କାର୍ତ୍ତିକ କରୁଛୁ। ଜଗତ ଉଦ୍ଧାର ହଉ ସମସ୍ତ, ଜଗନ୍ନାଥ ଆମର।
ଏବଂ ବ୍ରତ କରିସାରିଲେଣି, ସଂକଳ୍ପ କରିସାରିଲେଣି?
ସଂକଳ୍ପ ଆଜ୍ଞା ଯାଉଛୁ, କରିବୁ, ଯାଉଛୁ।
ଆମର ସଂକଳ୍ପ ହେଇନି, ହବ ଏବେ ହେଲେ ତା କାର୍ତ୍ତିକ ମାସ ଆରମ୍ଭ କରୁ ଜଗନ୍ନାଥ।
ଏବଂ ଏକ ମାସ ଧରି କିଭଳି ଭାବେ ବ୍ରତ କରିବେ? ଏବଂ ବ୍ରତ କାଷ୍ଠା ବ୍ରତ, ମାନେ କିଏ କିଏ ତ କାଷ୍ଠା କରିଥାନ୍ତି, କିଏ କିଏ ଗୋଟିଏ ଭକ୍ତ ହବିଷ ଅନ୍ନ କରିଥାନ୍ତି।
ଆଉ ଆମେ ପୂଜା ବିଧି କରିକି ଭଲରେ ଇଏ କରିକି ଭଗବାନଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତୁଳସୀ ମା
ଖାଇ ଆମେ ଗୋଟେ ଟାଇମରେ 5ଟା ବେଳେ ଖାଇ ବ୍ରତକୁ ନିଷ୍ଠା ପରେ ସବୁ କରିଥାନ୍ତୁ। ସେ ଜଗାକୁ ଅର୍ପଣ କରିଥାଉ। ଚଉରା ମୂଳେ ମୁରୁଜ ପକେଇ ଗଜାମୁଗ ଭୋଗ ଦେଇ ନଡିଆ ଗୁଆ ବସେଇ।
ନିଶ୍ଚିତ ନିଷ୍ଠାର ସହିତ ଆପଣ ମଧ୍ୟ ନିଷ୍ଠାର ସହିତ କରୁଛନ୍ତି?
ନା, ମୁଁ ନିଷ୍ଠାର ସହିତ କରୁନି। ହେଲେ ଆଜି ଯୋଉ ଦର୍ଶନଟା କଲି ବହୁତ ଭଲରେ କଲି, ପାଖକୁ ଯାଇକି କଲି। କାଲି ଆସିଥିଲୁ, ଟିକେ ଦୂରରୁ କରିଥିଲୁ, ଆଜି ପାଖକୁ ଆସିକରି।
ପାଖରୁ କଲେ, ଅତି ନିକଟରୁ କଲେ। ଏବଂ ପ୍ରତିଟି ଭକ୍ତ ମନରେ ଗୋଟିଏ ବିଶ୍ୱାସ ଏବଂ ଗୋଟିଏ ଭକ୍ତି ଏବଂ ମନ ପ୍ରାଣ ଦେଇକିରି ବୃନ୍ଦାବତୀକି ପୂଜା ଅର୍ଚ୍ଚନା କରିବେ ଏକ ମାସ ଧରି ଏବଂ ରାଧାଦାମୋଦର ବେଶ ଦର୍ଶନ କରିବେ ଏବଂ ଶେଷରେ ପଞ୍ଚକରେ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ସୁବର୍ଣ୍ଣ ବେଶ, ସୁନା ବେଶ ଏବଂ ଆକାମା ବଇ ଡାକି ସେମାନେ ଘର ବାହୁଡ଼ିବେ। ତେଣୁ ଏକ ମାସ ଧରି ରାଧାଦାମୋଦର ବେଶ, ରାଈଦାମୋଦର ପୂଜା ସହିତ ମହାପ୍ରଭୁଙ୍କର ଦର୍ଶନ ଏବଂ କୈବଲ୍ୟ ସେବନ ଏଭଳି କଟିବ ଏକ ମାସ।
ନିହାତି ଭାବରେ ମଧୁସୂଦନ, ହବିଷ୍ୟାଳୀମାନେ ଏକ ମାସ ଧରି ନିଷ୍ଠାର ସହିତ କାର୍ତ୍ତିକ ବ୍ରତକୁ ପାଳନ କରିବେ ଏବଂ ଯେହେତୁ ବର୍ତ୍ତମାନ ହବିଷ୍ୟାଳୀଙ୍କର ଭିଡ଼ ମଧ୍ୟ ପୁରୀରେ ଦେଖିବା ପାଇଁ ମିଳୁଛି, ଆପଣ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।